ପ୍ରଥମ ସମାବର୍ତ୍ତନ ଉତ୍ସବ ପୂର୍ବରୁ ଭୁବନେଶ୍ୱର ଏମ୍ସକୁ ଉପରାଷ୍ଟ୍ରପତି ଆସିବା ପୂର୍ବରୁ କିଛି ଏଭଳି ଘଟଣା ଘଟିଛି, ଯାହା ଦେଶର ଏକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିବାଦ ଘେରକୁ ଟାଣି ଆଣିଛି। ମାତ୍ର 5 ବର୍ଷ ଭିତରେ ଭୁବନେଶ୍ୱର ଏମ୍ସର ବିଭିନ୍ନ ସ୍ଥାନରେ କାନ୍ଥ ଫାଟି ଆଁ କରିଛି, ଆଉ କିଛି ସ୍ଥାନରେ ସିଲିଂ ଖସିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ରୋଗୀ ଏବଂ ଡାକ୍ତରଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଆଉ ଯେତେବେଳେ ଘଟଣା ପ୍ରକଟ ହୋଇଛି, ସଫେଇ ଦେବାକୁ ବାହାରି ଆସିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଦେଖନ୍ତୁ ଯେଉଁଭଳି ବିପଦଜନକ ସ୍ଥିତିରେ ରହିଛି ଭୁବନେଶ୍ୱର ଏମ୍ସ।
ଆଁ କରିଥିବା କାନ୍ଥ ଏବଂ ମୁକୁଳା ପଡ଼ିଥିବା ସିଲିଂ, ଦେଶର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ଏମ୍ସର ଏଭଳି ଚିତ୍ର ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଏହା ସହିତ ଜଡ଼ିତ ରହିଛି ହଜାର ହଜାର ରୋଗୀଙ୍କର ଭାଗ୍ୟ ଏବଂ ଏମ୍ସରେ କାମ କରୁଥିବା ଡାକ୍ତରଙ୍କର ସୁରକ୍ଷାର କଥା। ଆଉ ଯେତେବେଳେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯାଏ, ସାମ୍ବାଦିକଙ୍କୁ କେଉଁଭଳି ସ୍ଥିତିର ସାମ୍ନା କରିବାକୁ ପଡ଼େ ଦେଖନ୍ତୁ।
2 ଦିନ ତଳେ ଯେଉଁ ମାନେ କାଜୁଆଲିଟି ଡିପାର୍ଟମେଣ୍ଟରେ ଯେଭଳି ଗୋଟେ ପିଲର ଦବିଥିଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଏବେ ଗତକାଲି ମଧ୍ୟ ଯେଉଁ ଟିକେଟ୍ କାଉଣ୍ଟର ରହିଛି ଏମ୍ସ, ଯେଉଁ ଟିକେଟ୍ କାଟନ୍ତି, ସେଠି ମଧ୍ୟ ଯେଉଁ ସିଲିଂ ଖସିଥିଲା, ଯାହାଫଳରେ ଗଣମାଧ୍ୟମକୁ ଆସିଲା ପରେ ଆମେ ଏବେ ଏମ୍ସକୁ ଆସିଥିଲୁ ଏବଂ ଏମ୍ସରେ ଯେଉଁ ରହିଛନ୍ତି ସିକ୍ୟୁରିଟି ମାନେ ଆମକୁ ଭିତରେ ପ୍ରବେଶ କରିବାକୁ ଦେଇନଥିଲେ। ଆମର ଯେଉଁ ଆମେ ମୋବାଇଲରେ କିଛି ଭିଜୁଆଲ ନେବାକୁ ଚାହିଁଥିଲୁ, ମୋବାଇଲକୁ ଛଡ଼େଇକି ରଖିଛନ୍ତି ଏବଂ ସିକ୍ୟୁରିଟି ମାନେ ଆମକୁ ଗୋଟେ ଖରାପ ବ୍ୟବହାର କରିଛନ୍ତି।
କଣ ଲୁଚେଇବାକୁ ଚାହୁଁଛନ୍ତି ଏମ୍ସ କର୍ତ୍ତୃପକ୍ଷ? କାହାକୁ ସୁରକ୍ଷା ଦେବାକୁ ହେଉଛି ପ୍ରୟାସ? ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼େଇବା ପାଇଁ କେଉଁ ସ୍ତରକୁ ଏକ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ ଯାଇପାରେ, ଇଏ ହେଉଛି ତାର ନଗ୍ନ ଚିତ୍ର। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେବା ଭଳି ଦୁଷ୍ଟତା କରିବାକୁ ପଛାଇ ନାହାନ୍ତି ସୁରକ୍ଷା କର୍ମଚାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏପରି କରିବା ପାଇଁ ସେମାନଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ?
ଖବର ସଂଗ୍ରହ କରିବା ପାଇଁ ଆସିଥିଲେ, ଏମ୍ସକୁ ଆସି ପହଞ୍ଚିଥିଲେ ଆମ ପ୍ରତିନିଧି ପରେଶ କୁମାର ନାୟକ, ଯିଏକି ଆସି ପହଞ୍ଚିଥିଲେ ଏବଂ ଯେଉଁ ସମୟରେ କି କ୍ୟାମେରା ଭିତରକୁ ଆଲାଉ ନାହିଁ ବୋଲି କୁହାଯାଉଥିଲା ଏବଂ ସେ ଏଥିପାଇଁ ଆସିଥିଲେ ଯେ କୁହାଯାଉଥିଲା ଯେ ଏମ୍ସ ଭିତରେ ଗୋଟେ ପିଲରଟି ଦବି ଯାଇଛି, ରୋଗୀମାନେ ଏଠାରେ ଅସୁରକ୍ଷିତ ଅଛନ୍ତି। ତାହା ସେ ଖବରଟି ପ୍ରକୃତରେ କେତେ ସତ ଆଉ କେତେ ମିଛ, ଯାହାର ଖବରକୁ ଜାଣିବା ପାଇଁ ପରେଶ ଆସି ପହଞ୍ଚିଥିଲେ।
ଶୁକ୍ରବାର ଟିକେଟ କାଉଣ୍ଟର ପାଖରେ ସିଲିଂ ଖସିବା ଘଟଣା କାହାକୁ ଅଛପା ନାହିଁ। କାନ୍ଥଗୁଡ଼ିକ ଫାଟି ଆଁ କରିଛି, ତାହା ଜଳ ଜଳ ଦେଖାଯାଉଛି। ଟ୍ରମା ୱାର୍ଡର ସ୍ଥିତି କିଛି ଏଭଳି ହୋଇଛି ଯେ ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। 261 କୋଟିର ପ୍ରକଳ୍ପ ମାତ୍ର 5 ବର୍ଷ ଭିତରେ ଯଦି ଏଭଳି ବିପଦଜନକ ସ୍ଥିତିକୁ ଆସିବ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସବୁଠୁ ଅଧିକ ଆଶ୍ଚର୍ଯ୍ୟ ହେଉଛି, ନିର୍ମାଣାଧୀନ କୋଠାରେ ଫାଟ ସୃଷ୍ଟି ହେଲେ ତାର ଉତ୍ତରଦାୟିତ୍ୱ ନେବ ନିର୍ମାଣକାରୀ ସଂସ୍ଥା। ତେବେ ତାଙ୍କୁ ଘଣ୍ଟ ଘୋଡ଼େଇବାକୁ କାହିଁକି ଉଦ୍ୟମ କରୁଛି ଏମ୍ସ?
ଆମେ ୟାକୁ ବହୁତ ସିରିୟସଲି ନେଉଛୁ। ଗଣମାଧ୍ୟମ ପ୍ରତି କସ୍ମିନ୍ କାଳେ ଦୁର୍ବ୍ୟବହାର କରିବା କଥା ନୁହେଁ। ଆମର ହାଏଷ୍ଟ ରିଗାର୍ଡ଼ସ୍ ବି ଅଛି। ଆଉ ତଥାପି ଆପଣ ଯେଉଁଟା ଲେଖିଛନ୍ତି, ମୁଁ ତାକୁ welcome କରୁଛି। ଆମେ ତାକୁ କରିବୁ।
ଏତେ ଦିନ ଯାଏଁ ପାଟି ଖୋଲୁନଥିବା ଏମ୍ସ କର୍ତ୍ତୃପକ୍ଷ ଆଜି ଯେତେବେଳେ ଘଟଣା ପ୍ରଘଟ ହୋଇଛି, ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେବାକୁ ବାହାରି ଆସିଛନ୍ତି। କହିଛନ୍ତି, ଆଇଆଇଟି ଏବଂ ସିପିଡବ୍ଲ୍ୟୁଡିର ଏକ ଟିମ୍ ଆସି ଘଟଣାର ଅନୁଧ୍ୟାନ କରିବ।
ଯାହା ସିପିଡବ୍ଲ୍ୟୁଡି କହିଛନ୍ତି, ଆଜି ସୁଦ୍ଧା ଯାହା ରିପୋର୍ଟ ଅଛି, ସିପିଡବ୍ଲ୍ୟୁଡି ବାଲା କହିଛନ୍ତି କି ସେଇଟାକୁ ଗୋଟେ କଣ୍ଟିନ୍ୟୁଅସ୍ ବିମ୍ ଦେଇକି ୱାଲ୍ ଖୋଲି ଦେଇକି ଖାଲି ଯୋଡ଼ି ଦେଲେ ହେବ, but structure is safe, what CPWD has inform us. So ସେଇ ହିସାବରେ ଆମର ସେଠୁ ପେସେଣ୍ଟ ସିଫ୍ଟ ହେଇସାରିଛନ୍ତି। ଆମେ କନଷ୍ଟ୍ରକ୍ସନ୍ ପାଇଁ ଏମ୍ଏସ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଯାହା ଆମକୁ କରିଛନ୍ତି। ଆମେ ଥ୍ରୁ ସିପିଡବ୍ଲ୍ୟୁଡି ଯାହା ଡିସିସନ୍ ହେଇଛି ଅଥରିଟିଙ୍କର, ଆମେ ସିପିଡବ୍ଲ୍ୟୁଡି ଦ୍ୱାରା ସେ କାମଟା କରିବାକୁ ଯାଉଛୁ ସର୍ଟଲି।
I just want to say that this is a completely false report. Nothing like that happened on Friday. Actually, on Friday at 10 o'clock, I was there in the OPD to inaugurate what is called a May I Help You counter. And all of us were there on that day.
ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଏମ୍ସ କର୍ତ୍ତୃପକ୍ଷ କରୁଥିଲେ କ'ଣ? ନିର୍ମାଣକାରୀ ସଂସ୍ଥା ପ୍ରତି ଏତେ ଦରଦ କାହିଁକି? ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବା ପାଇଁ ସିକ୍ୟୁରିଟି ଗାର୍ଡକୁ ନିର୍ଦ୍ଦେଶ ଦେଲା କିଏ? ଏସବୁ ରହସ୍ୟ ଭିତରେ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ଏମବିବିଏସ୍ ଏବଂ ନର୍ସିଂ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଆଉ ଏମ୍ସକୁ ଆସୁଛନ୍ତି ଦେଶର ଉପରାଷ୍ଟ୍ରପତି। ଏଭଳି ଏକ ସମୟରେ ଏମ୍ସରେ ଘଟୁଥିବା ଘଟଣା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ବିବ୍ରତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଅଜୟଙ୍କ ସହିତ ସୌଭାଗ୍ୟ ପରିଡ଼ା ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।